ଗତ ମାସରେ ଇଫ୍କୋ ସାର କାରଖାନା ସମ୍ମୁଖରେ ଜିପ୍ସମ୍ ପରିବହନକୁ ନେଇ ଉପୁଜିଥିବା ବିବାଦ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ପରେ ନିରାକାର କନଷ୍ଟ୍ରକସନ ପକ୍ଷରୁ ଜିପ୍ସମ୍ ପରିବହନ କାର୍ଯ୍ୟ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନର ସହଯୋଗ ଉପସ୍ଥିତିରେ ଆଜି ନିରାକାର କନଷ୍ଟ୍ରକସନର ଜିପ୍ସମ୍ ବୋଝେଇ ଗାଡ଼ି ପାରାଦୀପ ଇଫ୍କୋ କମ୍ପାନୀରୁ ନିର୍ଗୁଣ୍ଡି ପର୍ଯ୍ୟନ୍ତ ପରିବହନ କାର୍ଯ୍ୟ ଆରମ୍ଭ କରିଛି। ପ୍ରାଥମିକ ଟେଣ୍ଡର ଅନୁଯାୟୀ 30,000 ମେଟ୍ରିକ୍ ଟନ୍ ଜିପ୍ସମ୍ ପରିବହନ କରିବାକୁ କମ୍ପାନୀ ପକ୍ଷରୁ ପରିବହନ ସଂସ୍ଥାକୁ କାର୍ଯ୍ୟାଦେଶ ଦିଆଯାଇଛି। ଆଜି ପ୍ରଥମ କରି ପାଞ୍ଚ ଗୋଟି ଗାଡ଼ିରେ 150 ମେଟ୍ରିକ୍ ଟନ୍ ଜିପ୍ସମ୍ ନିର୍ଗୁଣ୍ଡି ଅଭିମୁଖେ ପରିବହନ କରାଯାଇଛି। ସୂଚନା ଥାଉ କି, ଗତ ସେପ୍ଟେମ୍ବର ମାସରେ ଇଫ୍କୋ କମ୍ପାନୀ ତରଫରୁ ଟେଣ୍ଡର ମାଧ୍ୟମରେ ନିରାକାର କନଷ୍ଟ୍ରକସନକୁ ଜିପ୍ସମ୍ ପରିବହନ କରିବାକୁ କାର୍ଯ୍ୟାଦେଶ ଦିଆଯାଇଥିଲା। ଏହି କାର୍ଯ୍ୟାଦେଶ ବିରୋଧ କରିବା ସହିତ କମ୍ପାନୀ ପାରାଦୀପରେ ଥିବା ମିଳିତ ଟ୍ରକ୍ ମାଲିକ ସଂଘକୁ ପରିବହନ କରିବାକୁ ଅନୁମତି ଦେବାକୁ ଦାବି କରି ଇଫ୍କୋ କମ୍ପାନୀ ସାମ୍ନାରେ ସମୂହ ଧାରଣାରେ ବସିଥିଲେ। ଦୀର୍ଘ 4-5 ଦିନ ଧରି ଧାରଣା ଲାଗି ରହିଥିବା ବେଳେ ଏହାର କୌଣସି ସୁଫଳ ମିଳିପାରିନଥିଲା। ପରେ ପାରାଦୀପ ମିଳିତ ଟ୍ରକ୍ ମାଲିକ ସଂଘର ଦାବି ଆଗରେ କମ୍ପାନୀ କର୍ତ୍ତୃପକ୍ଷ ମୁଣ୍ଡ ନୁଆଇଁ ଜେସିସିକୁ ଜିପ୍ସମ୍ ପରିବହନ କରିବାକୁ ଅନୁମତି ପ୍ରଦାନ କରି ଟେଣ୍ଡର ପାଇଥିବା ସଂସ୍ଥାକୁ ଏଥିରୁ ବିରତ ରଖିଥିଲେ। କିନ୍ତୁ ନିରାକାର କନଷ୍ଟ୍ରକସନର ଏ ବିରୋଧରେ ମାନ୍ୟବର ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ଚଳିତ ମାସ 20 ତାରିଖରୁ ପ୍ରକୃତ ଟେଣ୍ଡର ପାଇଥିବା ସଂସ୍ଥା ପରିବହନ କରିବାକୁ ମାନ୍ୟବର ନ୍ୟାୟାଳୟ ନିର୍ଦ୍ଦେଶ ଜାରି କରିବା ପରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ, ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ପାରାଦୀପ ଆଦର୍ଶ ଥାନା ଅଧିକାରୀଙ୍କର ସହଯୋଗ ଆଉ ଉପସ୍ଥିତିରେ ଗତକାଲିଠାରୁ ନିରାକାର କନଷ୍ଟ୍ରକସନ ପକ୍ଷରୁ ଜିପ୍ସମ୍ ପରିବହନ କାର୍ଯ୍ୟ ଆରମ୍ଭ କରାଯାଇଛି।
ଜିପ୍ସମ୍ ବିବାଦ ଯେତେବେଳେ ହେଇଥିଲା, ଆମେ 8/9/2020 ତାରିଖ ଦିନ ଆମର ଜେସିସି ଇଫ୍କୋ ଆଗରେ ଷ୍ଟ୍ରାଇକ୍ କଲା, ଯାହାଫଳରେ ଇଫ୍କୋ ବାଲା ବାଧ୍ୟ ହେଇକିରି ଆମର ଯେଉଁ ଅର୍ଡ଼ର ଦେଇଥିଲେ ଆର୍ଆର୍ପିଏଲ୍କୁ ଏବଂ ଆମକୁ ପରିବହନ କରିବା ପାଇଁ, ତାକୁ ସେ କ୍ୟାନସେଲ୍ କରିଦେଇଥିଲେ। ତ ସେ କ୍ୟାନସେଲ୍ ଇଲିଗାଲି ହେଇଥିଲା। ସେ କ୍ୟାନସେଲ୍ ଅର୍ଡ଼ରକୁ ଆମେ ନେଇକିରି ହାଇକୋର୍ଟରେ ଚ୍ୟାଲେଞ୍ଜ କଲୁ, ଯାହାଫଳରେ ହାଇକୋର୍ଟ ଦେଖିଲା ସେ ଅର୍ଡ଼ରଟା ଯେଉଁ ସେମାନେ କ୍ୟାନସେଲ୍ କରିଛନ୍ତି, ସେଟା ଇଲିଗାଲି କ୍ୟାନସେଲ୍ କରିଛନ୍ତି। ତ ତାପରେ ହାଇକୋର୍ଟ ଷ୍ଟେ ଅର୍ଡ଼ର ଦେଇଦେଲା ଏବଂ ଆମକୁ କାମ କରିବା ପାଇଁ ଅର୍ଡ଼ର ଦେଲା। ଆମେ ହାଇକୋର୍ଟର ଅର୍ଡ଼ର ପାଇଲା ପରେ 20 ତାରିଖ ଦିନ ଆମର ଅର୍ଡ଼ର ହେଲା, 20/10 ଦିନ। ତ ଆମେ ଅର୍ଡ଼ର ପାଇଲା ପରେ ଆମେ ଆମର କଲେକ୍ଟର ଅଛନ୍ତି, ମାନ୍ୟବର କଲେକ୍ଟରଙ୍କୁ ଯାଇ ଭେଟ କରିକିରି ହାଇକୋର୍ଟ ଅର୍ଡ଼ର ଦେଲୁ। ଅର୍ଡ଼ରର କପି ସେ ପାଇଲା ପରେ ଆମକୁ କହିଲେ 3 ଦିନ ଭିତରେ କାର୍ଯ୍ୟ ଆରମ୍ଭ କରିବା ପାଇଁ। ଗତକାଲି ଆମକୁ ଏଏସ୍ପି ଆମର ଏବଂ ଆଇଆଇସି ଡାକିକିରି କାମ ଆରମ୍ଭ କରିବା ପାଇଁ ଆମକୁ କହିବାରୁ, ଆମେ ତାଙ୍କର ପ୍ରତିଶ୍ରୁତି ପାଇବାରୁ ଆମେ କାମ ଆରମ୍ଭ କଲୁ। ନାଇଁ, ଆମର ଆଜ୍ଞା ଜିଲ୍ଲା ପ୍ରଶାସନ ଏବଂ ପାରାଦୀପ ଆମର ଯେଉଁ ଅଛନ୍ତି ଆଇଆଇସି, ଏଏସ୍ପି ଏବଂ ଏସ୍ପି, ତାଙ୍କ ଉପରେ ଆମର ସମ୍ପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ଭରସା ଅଛି। କାମ ଆମେ ଆଜି ଆରମ୍ଭ କରିଛୁ ଏବଂ ଶାନ୍ତି ଶୃଙ୍ଖଳାରେ ଆଜି କାମ ଚାଲିଛି। ଆଜି ପାଞ୍ଚଟି ଗାଡ଼ି ଆମର ଲୋଡ଼୍ ହେଲା ଏବଂ ଶାନ୍ତି ଶୃଙ୍ଖଳାରେ ଗାଡ଼ି ଲୋଡ଼୍ ହେଲା ଏବଂ ପୋଲିସ ସମସ୍ତେ ଯାଇ ଠିଆ ହେଇଥିଲେ ଏବଂ ଗାଡ଼ି ବହୁତ ସ୍ମୁଥଲି କାର୍ଯ୍ୟ ଚାଲିଛି। ତା ପାଇଁ ଆଜ୍ଞା ଆମର ଜିଲ୍ଲା ପ୍ରଶାସନ ଅଛନ୍ତି, କୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ନିରାକାର କନଷ୍ଟ୍ରକସନ୍ ଶାନ୍ତି ଶୃଙ୍ଖଳାରେ କାମ କରିବ, ତେଣୁ ତାର କୌଣସି ଅସୁବିଧା ହେଲେ ପ୍ରଶାସନ ତାକୁ ବୁଝିବ। ତେଣୁ ଆମର ବି ପୂର୍ଣ୍ଣ ମାତ୍ରାରେ ଆମର ପ୍ରଶାସନ ଉପରେ ଭରସା ଅଛି, ପ୍ରଶାସନ ଆମକୁ ସାହାଯ୍ୟ କରିବ। ଆଉ ଆଜି ବି ଯେଉଁ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ ଚାଲିଛି, ଏହା ପାଇଁ ଆମର ଇଫ୍କୋ କର୍ତ୍ତୃପକ୍ଷ ଏବଂ ପ୍ରଶାସନକୁ ଆମେ ଧନ୍ୟବାଦ ଦେବୁ। ତାଙ୍କରି ସକାଶେ ଶାନ୍ତି ଶୃଙ୍ଖଳାରେ ଆଜି କାର୍ଯ୍ୟ ଚାଲିଛି।
ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।